ଯାଅନି ସେ ଘରକୁ।
ବାବା, ମୁଁ ଦେଖିବାକୁ ଚାହୁଁଥିଲି ସେ ଘରେ କ'ଣ ଅଛି।
କହିଲେ ଶୁଣୁନ କାହିଁକି? ମୁଁ ସେ ଘରକୁ ତୁମକୁ ଯିବାକୁ ଦେବିନି।
ଆପଣ ମୋତେ ସେ ଘରକୁ ଯିବାକୁ କ'ଣ ପାଇଁ ମନା କରୁଛନ୍ତି ବାବା?
ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ତୁମେ ଯାଅ ଏଠୁ।
ବାବା, ସେ ଘରେ କ'ଣ ଆପଣ ପିଶାଚ ଦେବତାଙ୍କ ଭଳିଆ ଆଉ କିଛି ମୂର୍ତ୍ତି ରଖିଛନ୍ତି?
ନା, ସେମିତି କିଛି ନାହିଁ। ଆଉ ମତେ ବେଶୀ ପ୍ରଶ୍ନ ପଚାରନି, ଯାଅ ଏଠୁ। ତମେ ଏଠୁ ଭଲରେ ଯିବ ନା ନାହିଁ?
କାହିଁକି ମତେ ଏ ରୁମ୍ ଭିତରକୁ ଯିବାକୁ ମନା କରୁଛି? ସେଠି ନିଶ୍ଚୟ କିଛି ଅଛି। ଇଏ ଚାହୁଁଛି ସେ ଜିନିଷ ମୁଁ ଯେମିତି ନ ଦେଖେ। କ'ଣ ସେଠି ଥାଇପାରେ? ନା, ମତେ ଏ ରୁମ୍ ଭିତରକୁ ପ୍ଲାନ୍ କରିକି ଯେମିତି ହେଲେ ପଶିବାକୁ ପଡ଼ିବ।
ଠିଆ ହେଲ କ'ଣ? ଯାଉନ କାହିଁକି? କବାଟ ତ ଖୋଲିଗଲା। ଇଏ ନିଶ୍ଚୟ ଏବେ ଦୁର୍ଗାକୁ ଦେଖିଦେବେ। ତୁମକୁ ମନା କଲା ପରେ ବି ତୁମେ ପଶି ଆସିଲ।
ସରି ବାବା, ମୋ ମୁଣ୍ଡଟା ଟିକେ ବୁଲେଇଗଲା ତ ପଡ଼ିଗଲି। ଏଇଠି କିଏ ରହେ ବାବା?
ମୁଁ ରୁହେ। ଆଉ କିଛି ପଚାରିବ? ତମେ ସବୁ କଥା ଜାଣିବାକୁ କାହିଁକି ଚାହୁଁଛ?
ମୁଁ ଯାହା ଜାଣିବାକୁ ଚାହୁଁଛି ସେମିତି କିଛି ବି ସୁରାଗ ମତେ ଏଠି ମିଳିଲାନି।
କଣ ହେଲା? ପାଣି ତ ପିଇଲ, ଗୋଦାମ ଘର ଏ ଘର ବି ଦେଖିଲ, ଆଉ କଣ ଦେଖିବ? ଯାଅ ଏବେ।
ଆପଣ ଏତେ ରାଗୁଛନ୍ତି କଣ ପାଇଁ ବାବା?
ରାଗିଲା ଭଳିଆ କାମ କରୁଛ। ଆଶ୍ରମ ତ ଦେଖି ସାରିଲ, ଏବେ ଯାଅ।
ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ବାବା, ଆହୁରି ଜୋର ବୁଲଉଛି।
ଦୁର୍ଗା ତ ନାହିଁ, ଗଲା କୁଆଡେ? ଲୁଚିଗଲା ସେ। ଓହୋ, ପୁଣି ବସିଲ କାହିଁକି?
ମତେ ଟିକେ ଭଲ ଲାଗୁନି ତ ବାବା, ସେଥିପାଇଁ ଟିକେ ବସି ଯାଉଛି।
ତମେ କଣ ଚାହୁଁଛ ମୁଁ ଜାଣିପାରୁନି। କାହିଁକି ଆଶ୍ରମକୁ ଆସି ମୋର ପୂଜା ଆଉ ଧ୍ୟାନରେ ବାଧା ଦଉଛ? ପୁଣି କଣ ଦେଖୁଛ? ଯାଅ ପରା କହିଲି।
ମୁଁ ଯାଉଛି ବାବା।
ଏଇଟା ହେଉଛି ଗୋଟେ ରାଜବଂଶ, ଆଉ ଏ ଘର ହେଉଛି ରାଜ ଉଆସ। କିନ୍ତୁ ଯେଉଁମାନେ ଏଠି ରହୁଛନ୍ତି ସେମାନଙ୍କୁ ଦେଖିଲା ପରେ ମୋତେ ଘରଟା ପୁରା ନର୍କ ଭଳିଆ ଲାଗୁଛି। ନିଜକୁ ଦୁର୍ଗା ବୋଲି ପ୍ରମାଣ କରି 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 ମୁଁ ପୁରା ଥକି ଗଲିଣି। କିନ୍ତୁ ସେ ଅନୁସୟା, ତା ପୁଅ, ତା ଜ୍ୱାଇଁ, ତା ଭାଇ, ସେମାନେ କେହି ବି ମୋ ଉପରେ ବିଶ୍ୱାସ କରୁନାହାନ୍ତି। ଏମିତିକି ସେମାନେ ମତେ ମାରିବା ପାଇଁ ଯୋଜନା କରୁଛନ୍ତି, ଆଉ ସୁଯୋଗ ପାଇବା ମାତ୍ରେ ସେମାନେ ମତେ ଖଲାସ କରିଦେଇ ପାରନ୍ତି। ନା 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 ନା, ମୁଁ ଆଉ ହେଳା କଲେ ହବନି। ମତେ ଏଥର ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ କଥା ହଉଛନ୍ତି, ସେ ସବୁ ମତେ ଦେଖିବାକୁ ହବ। ହଁ, ଦେଖାଯାଉ ଏ ଲଢ଼େଇରେ କିଏ ଜିତୁଛି, ସେମାନେ ନା ମୁଁ। ଏଥିରେ ଦେଖିବାର କ'ଣ ଅଛି, ଜିତିବି ତ ମୁଁ ହିଁ। ଏତେ ସମୟ ହେଲାଣି ବଜର ବଜର ହେଇ ମତେ ଭାରି ଭୋକ ଲାଗିଲାଣି। ଯିଏ ଯାହା କରୁଛି କରୁ, ମୁଁ ଯାଉଛି ଖାଇବି। ବାଲୁ କାକା, ବାଲୁ କାକା, ବାଲୁ କାକା।
ମତେ ଡାକିଲେ ବୋହୁମା?
ହଁ, ଶୁଣ, ମତେ ବହୁତ ଭୋକ ଲାଗୁଛି, ଯାଅ ମୋ ପାଇଁ ଖାଇବା ବାଢ଼ିବ। ହଁ ଶୁଣ, ମୋ ପାଇଁ ଟିକେ ଅଧିକା କରି ଖାଇବା ବାଢ଼ିବ, ମତେ ଆଜି ବହୁତ ଭୋକ ଲାଗୁଛି, ଆଉ ଥରକୁ ଥରେ ଏତେ ଖାଇବା ପାଇଁ ମାଗିବାକୁ ଭଲ ଲାଗୁନି। ହେଲା, ଯାଅ। କଣ ହେଲା? ତମକୁ ପା କହିଲି ଯାଇକି ମୋ ପାଇଁ ଖାଇବା ବାଢ଼, ଆଉ ନ ଯାଇକି ଏଠି ଠିଆ ହେଇଛ କଣ? କଣ ଏଯାଏ ରୋଷେଇ ସରିନି ନା ମତେ ଖାଇବା ଦବା ପାଇଁ ଶାଶୁମା ମନା କରିଛନ୍ତି?
ନାଇଁ, ସେମିତି କିଛି ନାହିଁ, ରୋଷେଇ ସରିଲାଣି, ମୁଁ ଏଇ ସାଙ୍ଗେ ସାଙ୍ଗେ ବାଢ଼ି ଦଉଛି, ତମେ ଆସ।
ପେଟ ଖାଲି ଜଳିଲାଣି।
ଜୁଳିଆ ଭାଇ, ଜୁଳିଆ ଭାଇ, କଣ କରୁଛ? ରୋଷେଇ କାମ ସରିଲାଣି ଟି?
ହଁ, ପାଖାପାଖି ସରି ଆସିଲାଣି। ହେଲେ ତୁ କାହିଁ ପଚାରୁଛୁ?
ନାଇଁ ନାଇଁ, ବୋହୁମା ପଚାରୁଥିଲେ, ମୁଁ ସରିଗଲାଣି ବୋଲି କହିଦେଇଛି ତ।
କହିଛୁ ତ, ଏମିତି ଛାନିଆ କାହିଁ ହଉଛୁ? ରୋଷେଇ ତ ସରି ଆସିଲାଣି।
ତାହେଲେ ଚଞ୍ଚଳ ବାଢ଼, ବୋହୁମାକୁ ଭୋକ, ସିଏ ଖାଇବେ ବୋଲି କହିଲେଣି।
ତୋ ମୁଣ୍ଡ ଠିକ ଅଛି ତ ବାଲୁ? ଆରେ ସମସ୍ତେ ଖାଇସାରିଲା ପରେ ବୋଉମା ଖାଆନ୍ତି, କେହି ଖାଇନାହାନ୍ତି, ତୁ ବୋଉମାଙ୍କ ପାଇଁ ବାଢ଼ିବା ପାଇଁ କେମିତି କହୁଛୁ?
ମୁଁ କହୁନି, ବୋହୁମା କହିଲେ।
କଣ ହେଲା? ଦୁର୍ଗା ତତେ ତା ପାଇଁ ବାଡ଼ିବାକୁ କହିଲା?
ହଁ।
ମୁଁ ତୋ କଥା ବିଶ୍ୱାସ କରିପାରୁନି, ତୁ ଠିକ ଶୁଣିଛୁ ତ?
ଆରେ ମୁଁ କାହିଁ ଠିକ ଶୁଣିବିନି, ମୋ କାନ କଣ ଖରାପ ଅଛି?
କିନ୍ତୁ ଏଇଟା କେମିତି ସମ୍ଭବ? ସମସ୍ତେ ଖାଇବା ପୂର୍ବରୁ ବୋଉମା ତ କେବେ ଖାଆନ୍ତି ନାହିଁ, ବୋଉମା ବଦଳିଗଲେ କେମିତି?
ବଦଳିଛି, ଭଲ ହେଇଛି। ସେ ବାହା ହେଇକି ଏ ଘରକୁ ଆସିଲା ଦିନଠୁ ସମସ୍ତଙ୍କ ପାଇଁ ଅନେକ କିଛି କରିଛି। ସମସ୍ତଙ୍କୁ ଟିକେ ଖୁସି କରିବା ପାଇଁ ସେ ଅନେକ ଦୁଃଖ ପାଇଛି। ହେଲେ ତା ବଦଳରେ ତାକୁ ମିଳିଛି କଣ? କିଛି ନାହିଁ। ଓଲଟି ସମସ୍ତେ ମିଶି ତା ଉପରେ ଦାଉ ସାଧିଛନ୍ତି। ଏବେ ଟିକେ ସେ ସୁଖ କରିବାକୁ ଚାହୁଁଛି, କରୁ। ମୁଁ ତ କହିବି ସେ ଯାହା କରୁଛି ଠିକ କରୁଛି।
ବାଲୁ କାକା, ବାଲୁ କାକା, ବାଲୁ କାକା।
ହଁ ମା, ନଉଛି। ଜୁଳିଆ ଭାଇ।
ହଁ।
ଜଲ୍ଦି ଖାଇବା ରେଡି କର, ମୁଁ ଖାଇବା ଜାଗାଟା ସଫା କରିଦଉଛି। ହେଲା?
ଯା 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 ଯା। ବୋଉମା, ଟିକେ କାଟିଦିଅ, ପରିବାଟା କାଟିଦିଅ, ମୁଁ ଭଜାଟା ବସାଏ।
ହଁ ହଁ, ଦଉଛି।
ଡାଲିଟା ବଢିଆ ହେଇଛି। କଣ ହେଲା? ଜାଣିଛ କଣ? ଖାଇବାକୁ ଦିଅ। ଆରେ ଡାକ୍ତର ଜାଣିଛନ୍ତି।
ଏ ଘରେ ଶାନ୍ତିରେ ଗଣ୍ଡେ ଖାଇବାକୁ ବି ଦେବେନି।
ତୁ କ'ଣ ଏତେ ଶୀଘ୍ର ଖାଇଲୁଣି?
ଭୋକ, ମତେ ଭାରି ଭୋକ ହେଲା ତ ଜେଜେମା, ସେଇଥିପାଇଁ ଖାଇ ବସିଲି। ବାଲୁ କାକା, ଆଉ ଟିକେ ଶାଗ ଦଉନ।
ଉର୍ମିଳା, କହିଲ ଆଜି ତରକାରୀ କେମିତି ବାସୁଛି? ସେଇ ବାସ୍ନାରେ ମୋ ପେଟ ଅଧା ପୁରି ହେଇଗଲାଣି।
ଏଇ କଥାଟା କ'ଣ ତମେ ଆଜି ନୂଆ କହୁଛ? ସବୁଦିନେ ଖାଇଲା ବେଳେ ପରା ତମେ ଏଇ କଥା କୁହ।
ସତ କହୁଛୁ ଉର୍ମିଳା, ଦୁର୍ଗା ଆମର ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ତା ହାତ ରନ୍ଧା ସବୁ ଜିନିଷ ତ ମତେ ଅମୃତ ଭଳି ଲାଗେ। ନାଇଁ, ତମେ ବି ଭଲ ରାନ୍ଧ ଯେ, ହେଲେ ମୋ ନାତୁଣୀ ହାତ ରନ୍ଧାକୁ ତମେ ସରି ହବନି।
ଶୁଣିଲୁ ତ, ସକାଳୁ ବିଛଣାରେ ଉଠିବାଠୁ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ କେବଳ ତୋରି ପ୍ରଶଂସା। ପ୍ରକୃତରେ ତୁ ପ୍ରଶଂସା ପାଇବାର ଯୋଗ୍ୟା। ତୋ ଜେଜେଙ୍କ ଭାଷାରେ ତୁ ହଉଛୁ ସାକ୍ଷାତ ଅନ୍ନପୂର୍ଣ୍ଣା।
ଆପଣ ଖାଲି ଏମିତି କଥା କହୁଥିବେ ନା ଖାଇବା ଆରମ୍ଭ କରିବେ? ଜଲ୍ଦି ଖାଇଦିଅନ୍ତୁ, ଖାଇବା ଥଣ୍ଡା ହେଇଯାଉଛି।
ତୁ ବି ବସୁନୁ, ସାଙ୍ଗ ହେଇକି ଖାଇବା।
ହଁ।
ନାଇଁ ଜେଜେମା, ଆପଣ ଖାଆନ୍ତୁ, ଅନ୍ୟମାନେ ଖାଇନାହାନ୍ତି, ସେମାନେ ଖାଇସାରିଲେ ଯାଇ ମୁଁ ଖାଇବି।
କେଡ଼େ ସୁନ୍ଦର ବୋହୂ।
ଖାଆନ୍ତୁ।
ଆଶ୍ଚର୍ଯ୍ୟ ଲାଗୁଛି, ଘରେ କେହି ବି ଖାଇନାହାନ୍ତି, ଦୁର୍ଗା ଖାଇ ବସିଲା କେମିତି? ଦୁର୍ଗା, ତୁ ସତ୍ୟକୁ ଖାଇବାକୁ ଦେଲୁଣି? ଦୁର୍ଗା, ତୁ ସତ୍ୟକୁ ଖାଇବାକୁ ଦେଲୁଣି?
ଧେତ୍ତେରିକା, ସେ ବୁଢ଼ାକୁ ଖାଇବାକୁ ଦେବାକୁ ମୁଁ ଭୁଲିଗଲି କେମିତି?
କିଛି କହୁନୁ କାହିଁକି? ମୁଁ ପରା ତତେ କ'ଣ ପଚାରୁଛି।
ନାଇଁ ଜେଜେମା, ମୁଁ ଖାଇବା ନେଇକି ଯାଇଥିଲି, ବାପା ଶୋଇଥିଲେ ତ ତାଙ୍କୁ ସେଥିପାଇଁ ନିଦରୁ ଉଠେଇବାକୁ ଇଚ୍ଛା ହେଲାନି। ସେ ଉଠନ୍ତୁ, ମୁଁ ନିଜେ ନେଇକି ତାଙ୍କୁ ଖୁଆଇ ଦେଇ ଆସିବି।
ତମେ ତାଙ୍କ ପାଇଁ କେତେବେଳେ ଖାଇବାକୁ ନେଇଥିଲ?
ମୁଁ ଖାଇବା ନେଇକି ଯାଇନଥିଲି? ତମେ ସବୁ କଥା ଭୁଲି ଯାଅ ତ, ସେଇଥିପାଇଁ ତମର ମନେ ନାହିଁ।
ଦୁର୍ଗା ବୋଉମା ଏମିତି କାହିଁକି କହିଲେ? ରୋଷେଇ ସରିବା ପରେ ଆଗେ ତ ସିଏ ଖାଇ ବସିଲେ, ବାବୁଙ୍କ ପାଇଁ ଖାଇବା ନେଇ ସିଏ ତାହେଲେ ଗଲେ କେତେବେଳେ? ଦୁର୍ଗା ବୋଉମା କିନ୍ତୁ ମିଛ ତ କହନ୍ତିନି। ସତରେ କ'ଣ ସିଏ ଖାଇବା ନେଇ ଯାଇଥିଲେ ଆଉ ମୁଁ ଭୁଲି ଯାଇଛି?
ଜେଜେମା, ମୋର ତ ଖାଇବା ସରିଲାଣି, ଆପଣ ଜେଜେ ବସନ୍ତୁ, ମୁଁ ଆପଣଙ୍କୁ ଖାଇବା ବାଢ଼ିଦେବି।
ନାଇଁ ନାଇଁ, ମତେ ଭୋକ ନାହିଁ, ମୁଁ ଏଇନେ ଖାଇବିନି। ବାଲୁ, ଗଲୁ ବାବୁଙ୍କୁ ପଚାରିବୁ, ସେ ଯଦି ଖାଇବାକୁ କହିବେ ତାହେଲେ ବାଢ଼ିକି ନେଇ ତାଙ୍କୁ ଖାଇବାକୁ ଦେଇଦେବୁ।
ବାଲୁ କାକା, ଯାଉନ ଜଲ୍ଦି, ଜେଜେମା କଣ କହିଲେ ଶୁଣିପାରିଲନି? ଯାଅ। ଜେଜେମା, ଆପଣ ନିଶ୍ଚୟ ଭାବୁଥିବେ ଆଜି ମୁଁ କେମିତି ସମସ୍ତଙ୍କ ଆଗରୁ ଖାଇଦେଲି। ସେ କଥା କ'ଣ କି, ମୋ ପେଟରେ ଯେଉଁ ଘା ହେଇଛି ସେ ଘା ପାଇଁକି ମୁଁ ଔଷଧ ଖାଉଛି, ଆଉ ଔଷଧ ଖାଇଲା ପରେ ସାଙ୍ଗେ ସାଙ୍ଗେ ଖାଇବା ଦରକାର, ସେଇଥିପାଇଁ ମୁଁ ଆଗ ଆସି ଖାଇଦେଲି।
ଓ, ସେ କଥା କହୁନୁ। ମୁଁ କହୁଛି ଦୁର୍ଗା ଏମିତି ବଦଳିଗଲା କେମିତି? ଔଷଧ ଖାଇବୁ ତ, ସେଇଥିପାଇଁ ଖାଇବାଟା ନିହାତି ଦରକାର, ତା ନହେଲେ ଦେହ ଭଲ ହବ କେମିତି? ତୁ ଆସିଲୁ, ଖା ବାବୁ, ଖା ଖା ଖା।
ଆଜି ଦିନଟା ପୁରା ବେକାରରେ ଗଲା। ସେ ୟୁଜଲେସ୍ ନୀଳମଣିର ବି ସନ୍ଧାନ ମିଳିଲାନି କି ଅନ୍ୟମାନେ ବି ଆମକୁ କିଛି ବି କହିଲେନି।
ସେମାନେ କିଛି ନ କହିଲେ ବି ତାଙ୍କ କଥାବାର୍ତ୍ତାରୁ ଯାହା ଲାଗୁଥିଲା, ସେମାନେ ଦୁର୍ଗାର ଜୁଇ ଜାଳି ନାହାନ୍ତି।
ହଁ, ମତେ ବି ଠିକ୍ ସେମିତି ଲାଗୁଛି।
ଏ କଥା ସବୁ କେବଳ ଆମେ ଅନୁମାନ କରି କହୁଛେ। ପ୍ରକୃତ କଥାଟା ସେ ନୀଳମଣିକୁ ଧରିଲେ ଯାଇ ଜଣାପଡ଼ିବ।
କିନ୍ତୁ ମାମୁଁ, ସେ ଲୋକଟାକୁ ଆମେ ପାଇବା କୋଉଠୁ?
ମଶାଣିରେ। ତା କାମ ହେଲା ଶବ ପୋଡ଼ିବା। ଆଜି ସିନା ଆମେ ତାକୁ ପାଇଲୁନି, କିନ୍ତୁ 2-3 ଦିନ ମଶାଣିରେ ଚକର କାଟିଲେ ତା ସନ୍ଧାନଟା ନିଶ୍ଚୟ ମିଳିବ।
ଯଦି ସେ ନୀଳମଣିକୁ ମୁଁ ନ ପାଏ, ତାହେଲେ କୋକା ବାବାକୁ ଉଠେଇ ଆଣିବି। ମତେ ଲାଗିଲା ସେ କୋକା ବାବା ଦୁର୍ଗା ବିଷୟରେ ବହୁତ କିଛି ଜାଣିଛି। ତାକୁ ଜୋର ଜବରଦସ୍ତ କରି ପଚରା ଉଚରା କଲେ ସେ ନିଶ୍ଚୟ କିଛି କହିବ ଆଉ ସବୁ କଥା ଜଣା ପଡ଼ିଯିବ।
ମମି, ଜିତ ଭାଇ, ଏଇ ତ ସେ ଲୋକ। ନୀଳମଣି, ଏଇ ନୀଳମଣି, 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 ଏଇ ନୀଳମଣି, ନୀଳମଣି।
ଏମାନେ ପୁଣି କାହିଁକି ଆସିଛନ୍ତି? ମତେ କାହିଁକି ଡାକୁଛନ୍ତି? ମୁଁ ଶବ ନ ପୋଡ଼ି ଗୁରୁଦେବଙ୍କୁ ଦେଇଦେଇଛି ବୋଲି କିଛି ଖବର ପାଇଯାଇଛନ୍ତି ବୋଧେ।
ଜିତ ଭାଇ, ଗାଡ଼ି ରଖ, ଗାଡ଼ି ରଖ।
ନା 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 ନା, ମତେ କାହିଁକି ୟାଙ୍କ ରଙ୍ଗ ଢଙ୍ଗ ଠିକ ଲାଗୁନି। ମତେ ଏଠୁ ପଳେଇ ଯିବାକୁ ପଡ଼ିବ। ହଁ ହଁ।
ନୀଳମଣି, ର! ଏ ବଣଜା, ଧର ତାକୁ। ବଣଜା, ଛାଡ଼ିବୁନି, ଧର।
ଛାଡ଼, ଛାଡ଼ ମତେ, ଛାଡ଼, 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 ଚାଲ ଚାଲ ଚାଲ, ଆମ ସାଙ୍ଗେ। କୁଆଡ଼େ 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 କୁଆଡ଼େ?
ଯୋଉ ସ୍ତ୍ରୀ ଲୋକଟାର ସବୁ ଆମେ ମଶାଣିକୁ ନେଇକି ଆସିଥିଲୁ, ଯାହାକୁ ତୁ ପୋଡ଼ି ଦେଇଥିଲୁ ବୋଲି କହୁଥିଲୁ, ସେ କେମିତି ବଞ୍ଚିଛି ସେଇ କଥା ଦେଖିବାକୁ ଯିବୁ। ଚାଲ।
କି ଆଶ୍ଚର୍ଯ୍ୟ ଲୋକ, କି ଆଶ୍ଚର୍ଯ୍ୟ ଲୋକ ତମେ ମାନେ! ମୁଁ ଯାହାକୁ ପୋଡ଼ି ଦେଇଥିଲି ସେ ବଞ୍ଚିବ କେମିତି? ଆଚ୍ଛା,
ଗଲେ ସେଠିକି ତୁ ଜାଣିବୁ।
ଚାଲ। ନା, ମୁଁ ଯିବିନି, ମୁଁ ଯିବିନି। ହାତ ଯୋଡୁଛି, ହାତ ଯୋଡୁଛି, ଛାଡ଼।
ଆହା, ଆଜି ଯୋଉ ଖାଇବା ଖାଇଛି ନା ମୁଁ, ଟାଙ୍କି ପୁରା ଫୁଲ କରି ଖାଇଛି। କି ସୁଆଦିଆ ଖାଦ୍ୟ! ମୋ ଜୀବନରେ ଏମିତିଆ ଖାଦ୍ୟ ମୁଁ ଖାଇନଥିଲି। କଣ କଲା ସେ?
ଖାଇ ଦେଇଛି ଯେ ମତେ ପୁରା ନିଦ ନିଦ ଲାଗିଲାଣି, ଆଖି ଖାଲି ମାଡ଼ି ହେଇଯାଉଛି। ଯାଉଛି ଆଗେ ଘଣ୍ଟାଟେ ଶୋଇପଡ଼ିବି, ତାପରେ ଯାଇ ଯୋଉ କଥା। ହଁ, ଇଏ ଯୋଉ ନରମ ଗଦି ହେଇଛି ନା, ଆହା, ଏଠି ଯିଏ ନ ଶୋଇବା ଲୋକ ସିଏ ବି ବସିଲେ ଶୋଇପଡ଼ିବ। ଆଉ ମୁଁ ତ ସେ ଆଶ୍ରମରେ କାଠ ବାଉଁଶ ଉପରେ ଶୋଇ ଶୋଇ ମୋ ଅଣ୍ଟା ପିଠି କ'ଣ ହେଇଯାଇଛି। ଆଜି ଯେତେବେଳେ ରାଜ ସୁଖ ପାଇଛି, ଆକୁ କଣ ମୁଁ ଆଉ ଛାଡ଼ିବି? ଶୋଇପଡ଼ିବି ନା ଆଉ। ଚାଲ ମୋହିନୀ, ଆଉ ଡେରି ନ କରି ଶୋଇପଡ଼, ତାପରେ ଯାଇ ଯୋଉ କଥା।
ଛାଡ଼,